ଫ୍ରେଣ୍ଡସ୍, ଦେଖନ୍ତୁ, ସାଇ ବିନାୟକ ଆବାସିକ ବିଦ୍ୟାଳୟ, ସୋର, ବାଲେଶ୍ୱର ତରଫରୁ ଆପଣମାନଙ୍କର ଟିଚର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣମାନେ ଯଦି ମିନିମମ୍ ଦଶମ ଶ୍ରେଣୀ ମଧ୍ୟ ପାସ୍ କରିଛନ୍ତି, ତ ଆପଣମାନଙ୍କ ପାଇଁ ଜବ୍ ମଧ୍ୟ ରହିଛି। ତ କ'ଣ ରହିଛି ପଦବୀ, ତ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଭଳି କିଛି ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ସାଇ ବିନାୟକ ଆବାସିକ ବିଦ୍ୟାଳୟ, ଯାହାକି ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ବ୍ରାହ୍ମଣ ସାହି, ଯେଉଁଟାକି ସରସଙ୍ଗ, ସୋର, ବାଲେଶ୍ୱର, ଯେଉଁଟାକି 756045। ତ ଆପଣମାନଙ୍କର ଏଇଠି ରହିଛି ଟିଚର ନୋଟିଫିକେସନ୍, ଯାହାର ମୋବାଇଲ ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ତ ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ପଦବୀ ରହିଛି, ତ ଆପଣମାନଙ୍କର ସର୍ବପ୍ରଥମେ ରହିଛି ଟିଚର, ଯାହାକି ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଆପଣମାନେ ବିଏସ୍ସି କରିଛନ୍ତି ଏବଂ ବିଇଡ଼ି କରିଛନ୍ତି କିମ୍ବା ଆପଣମାନେ ଆଇଏସ୍ସି ସିଟି କରିଛନ୍ତି, ତ ଆପଣମାନଙ୍କର ଏ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଯଦି ଆପଣମାନେ ବିଏ ବିଇଡ଼ି କରିଛନ୍ତି କିମ୍ବା କେବଳ ଆଇ ମଧ୍ୟ କରିଛନ୍ତି, ତ ଆପଣମାନେ ଟିଚର ପଦବୀ ନିଯୁକ୍ତି ହେଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ସାଂସ୍କ୍ରିଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଯେଉଁଟାକି ଆଚାର୍ଯ୍ୟ କିମ୍ବା ହିନ୍ଦୀ ପାଇଁ ଆପଣମାନଙ୍କର କୋବିଦ ଯଦି ଆପଣମାନେ କରିଛନ୍ତି, ତ ଆପଣମାନେ କ'ଣ କରିପାରିବେ? ଏଠି ଜବ୍ କରିପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହିଥିଲି, ଏଠି ଆପଣଙ୍କର କ୍ଲର୍କ ପାଇଁ ମଧ୍ୟ ପଦବୀ ଅଛି, ଯାହାର କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, ଗ୍ରାଜୁଏସନ୍ ଯଦି ସିମ୍ପଲି କରିଥିବେ ଏନି ଷ୍ଟ୍ରିମ୍ରେ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ପିଅନ ପଦବୀ ପାଇଁ ମଧ୍ୟ ଏଠି ରହିଛି, ଯାହାକି କ୍ୱାଲିଫିକେସନ୍ ଆପଣମାନଙ୍କର 10th pass. ସେହିପରି ଦେଖନ୍ତୁ, ଆପଣମାନଙ୍କର ୱାର୍ଡ଼େନ୍ ପାଇଁ ମଧ୍ୟ ଏଠି ଆପଣମାନଙ୍କର ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ପାଇଁ ମଧ୍ୟ ଏଠି ଆବଶ୍ୟକ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଏଠି ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯାହାର କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ବିକମ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ ରିସେପସନିଷ୍ଟ ପାଇଁ ମଧ୍ୟ ଆପଣମାନଙ୍କର ରହିଛି, ଯାହାକି ଆପଣମାନେ ଯଦି ଏନି ଗ୍ରାଜୁଏସନ୍ କରିଛନ୍ତି, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଲେକ୍ଚର ଇନ୍ କେମିଷ୍ଟ୍ରି ପାଇଁ ମଧ୍ୟ ଆପଣମାନଙ୍କର ଏଠି ପଦବୀ ରହିଛି। ଦେଖନ୍ତୁ, ଏଇ ଜବ୍ଟି ଆପଣମାନେ ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ମାଧ୍ୟମରେ କରିପାରିବେ, ଯାହାକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣମାନଙ୍କର 4 ମାର୍ଚ୍ଚ 2020ରେ ଆପଣମାନଙ୍କର ରହିଛି, 10ଟାରୁ 4ଟା ମଧ୍ୟରେ। ଆପଣମାନଙ୍କୁ ଯାହା ବି ଆପଣମାନଙ୍କର ବାୟୋଡାଟା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ନେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଶିକ୍ଷକ ପଦବୀ ପାଇଁ ନୋଟିଫିକେସନ୍ଟି। ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣମାନେ ଏଇ ଯେଉଁ ରହିଛି ଆପଣମାନଙ୍କ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। Thank you.